ଗବେଷଣା ଏବଂ ଅଧ୍ୟବସାୟ ସଫଳତା ଆଣିଦିଏ। ବିଜ୍ଞାନ ଆଗେଇଲେ ଦେଶ ଆଗେଇବ। ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ ବୈଜ୍ଞାନିକ ସମ୍ବର୍ଦ୍ଧନା ଏବଂ ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ଏବଂ ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛି ଓଡ଼ିଶା ବିଜ୍ଞାନ ଏକାଡେମୀ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ବୈଜ୍ଞାନିକମାନଙ୍କର ସଫଳତା, ଗବେଷଣା ଏବଂ ପରିଶ୍ରମ ଯୋଗୁଁ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ସଫଳ ହୋଇଥିବା କହିଥିଲେ।
ସାଇନ୍ସକୁ ଜନପ୍ରିୟ କରିବା ପାଇଁ ମଧ୍ୟ କିଛି ବୈଜ୍ଞାନିକମାନଙ୍କୁ ଏଠି ପୁରସ୍କୃତ କରାଯାଉଛି, ମାନପତ୍ର ଦିଆଯାଉଛି। ଇଏ ସବୁ କ୍ଷେତ୍ରରେ ଆମର ଆପଣ ଜାଣିଛନ୍ତି ପଠାଣି ସାମନ୍ତ ଇଏ ମାଟିର ଜଣେ ବରପୁତ୍ର, ମାତ୍ର ଦୁଇ ଖଣ୍ଡ କାଠି ଜରିଆରେ ଉପରେ ନକ୍ଷତ୍ର ମଣ୍ଡଳରେ ଗ୍ରହ ଆଉ ତାରକାମାନଙ୍କର ସ୍ଥିତି ବା ଚଳପ୍ରଚଳକୁ ମଧ୍ୟ ଅନୁଧ୍ୟାନ କରିପାରୁଥିଲେ। ଏହାର ପୃଷ୍ଠଭୂମି ମଧ୍ୟ ଆମ ରାଜ୍ୟର ରହିଛି। ତେଣୁ ଆଜି ଇଏ ଗୋଟିଏ ନିଶ୍ଚିତ ଭାବେ ବିରଳ ସଂଯୋଗ। ଆଜି ରାଜ୍ୟର ବିଜ୍ଞାନ ଏକାଡେମୀର ପୁରସ୍କାର ବାର୍ଷିକ ପୁରସ୍କାର ହେଲାବେଳେ ସେଠି ଚନ୍ଦ୍ରୟାନ 3 ଉତ୍କ୍ଷେପଣ ହେଇଛି ମହାକାଶକୁ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।